ପାଗଳଟା ପୁରା ମୋ ପଛରେ ପଡ଼ିଗଲା। ମା, ଆଉ ଯଦି ଟିକେ ସମୟ ରହିଥାନ୍ତି ନା, ମତେ ତ ମାରି ପକେଇଥାନ୍ତା। ହେ ଭଗବାନ!
ଆରେ ହେ, ଘର ଭିତରକୁ କଣ ଗୋଟେ ଭିକାରୁଣୀ ପଶିଆଇଲାଣି। ତାର ଏଡେ ସାହସ, ଏ ଘର ଭିତରକୁ ପୁଣି ଭିକାରୁଣୀ। ତତେ ଦଉଛି ରହଲ ଭିକାରୁଣୀ କୋଉଠିକାର, ପୋଡା ମୁଇଁ ଭିକାରୁଣୀ କୋଉଠିକାର, ଘର ଭିତରକୁ କୁଆଡୁ କୁଆଡୁ ଆରେ ବାହାରେ ଘରୁ, ତୋର ଏଡେ ସାହସ, ଘରକୁ ପଶି ଆସୁ, ତତେ ଆଜି ମୁଁ ମାରି ପକେଇବି, ମାରିଦେବି ଆଜି। ବାହାରେ ଘରୁ। ମତେ ନାଲିଆ କରିବୁ।
ଆଣ୍ଟି, କଣ କରୁଛ ତମେ?
ଓହୋ, ଟିକେ ବୁଝା ତାକୁ, ସେ ପାଗଳ ସାଧୁ ପରିକା ମୋ ପଛରେ ପଡ଼ିଯାଇଛି।
ପିଇସୀମା, ଆପଣ? ମତେ ତ ଲାଗିଲା କୋଉ ଭିକାରୁଣୀ ବୋଲି।
ଚୁପ୍ ଇଡିଏଟ୍! ସେ କୋଉ ଭିକାରୁଣୀ ନୁହେଁ, ସିଏ ତ ଝାନ୍ସୀ ମ୍ୟାଡାମ।
ସେତେବେଳୁ ତତେ କହୁଛି, ଶୁଭା ଯାଉନି ତୋ କାନକୁ? ହଁ, ଭିକାରୁଣୀ ଭିକାରୁଣୀ କହିକି ମତେ ଗୋଡଉଛୁ। ହଁ, ତୁ ସେ ସାଧୁ ପରିକା ଗୋଟେ ପାଗଳ ପାଗଳି। ହଁ,
ମୁଁ କେମିତି ଜାଣିଥାନ୍ତି ଯେ ଆପଣ ତ ଭିକାରୁଣୀ ପରି ଦେଖାଉଥିଲେ।
କଣ କହିଲୁ? ହଁ, ମୁଁ ଭିକାରୁଣୀ ପରିକା ଲାଗୁଛି ନାଇଁ?
ହେଲେ ପିଉସୀମା, ସେ ସାଧୁ କିଏ?
ତୋର ସେ ସାଧୁ ବାବା ବିଷୟରେ ଜାଣିବା ଦରକାର ନାହିଁ। ଯା ଯା, ମୋ ରୁମରେ ଗିଜର ଅନ୍ କରିବୁ, ମୁଁ ଫ୍ରେଶ ହେବି। ହୋ, ଆଜି ଦିନଟା ହିଁ ବେକାର ଥିଲା, ଅବସ୍ଥା ପୁରା ଖରାପ ହେଇସାରିଲାଣି।
ଠିକ କହିଲେ, ଜୟ ଆଉ ଭୂମିଙ୍କର ବି କିଛି ଖବର ମିଳିଲାନି।
ଆରେ, ଏମିତି କିଏ କଣ ଖୋଜେ? ମୁଁ ତ ତତେ ମନା କରୁଥିଲି, ତୁ ତ ମୋ କଥା ଶୁଣିଲୁନି ନା।
ତମ କଥା ଶୁଣିଥିଲି ବୋଲି ତ ଆମ ଫାର୍ଷ୍ଟ ଆଟାକ୍ ଫେଲ୍ ମାରିଗଲା।
ଆଚ୍ଛା, ହେଲେ ତୁ ତ ସେକେଣ୍ଡ ଆଟାକ୍ କରିବା ପାଇଁ ଯୋଗ୍ୟ ନୁହେଁ। ଆରେ, ସେ ଦି ଜଣ କୋଉଠି ଅଛନ୍ତି ତୁ ତ ଜାଣିନୁ ନା?
ଆଚ୍ଛା, ତା ମାନେ ତମେ ଜାଣିଛ ସେମାନେ କୋଉଠି ଅଛନ୍ତି?
ମୁଁ ସିନା ଜାଣିନି, କିନ୍ତୁ ମତେ ଜାଣିବା ରାସ୍ତା ଜଣା। ମୁଁ ବାହାରକୁ ଯିବା ଆଗରୁ ସେ ଜୟାକୁ ପଚାରିବି, କାହିଁକି ନା ସେ ଜୟା ଆଉ ଭୂମି ଦି ଜଣ ଯାକ ଯୋଡ଼ି। ସେ ଜୟା ଜାଣିଥିବ ଭୂମି କୋଉଠି ଅଛି।
ଏତେ ସବୁ କଥା ଜାଣିଛ ଯଦି ଯାଉନ ଯାଉନ ତାକୁ ପଚାରିବ।
ଆଚ୍ଛା, ଆଜି ସକାଳେ ତ ତୁ ବହୁତ ବଡ ବଡ କଥା କହୁଥିଲୁ। ହଁ, ଏବେ ଯାଉନୁ, ତୁ ଯାଇକି ପଚାର, ମୁଁ କାହିଁକି ଯିବି? ମୁଁ ଚାଲିଲି ଫ୍ରେଶ ହେବା ପାଇଁ।
ଆଣ୍ଟି, ଆଣ୍ଟିଙ୍କ କଥା ତ ଠିକ, ହେଲେ ସେ ଜୟା ସହିତ କେମିତି କଥାବାର୍ତ୍ତା ହେବି? ସେ ଯଦି କିଛି ଡାଉଟ୍ କରେ?
ହେଇଗଲା, ବିନା ପିଆଜ ରସୁଣ ଖାଇବା ହେଇଗଲା?
ହଁ ଜୟ, ସରିଗଲା।
ଆଉ ମୋ ଖାଇବା?
ତମ ଖାଇବା ସେ ପ୍ଲେଟରେ ଅଛି, ତମେ ଆକୁ ସେପଟେ ନେଇ ଖାଇଦିଅ। ହେ ଭଗବାନ, ମତେ ଗୁରୁମାଙ୍କୁ ଖାଇବା ପାଇଁ ଡାକିବାର ଥିଲା, ଆଉ ଏ ପତ୍ର ସବୁକୁ ସଜେଇବାର ବି ଥିଲା। ଜୟ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏମିତି ହଉଛି ଗୁରୁମା ଡାହାଣିକି ଭୂତୁଣୀ ହେଇଛି, ଆକୁ ଖାଇଦବ।
ହ୍ୟାଲୋ, ଏକ୍ସକ୍ୟୁଜ ମି। ଆରେ ସେଟା, ଆରେ ସେଥିରେ ତ ମୋ ଖାଇବା ଥିଲା, ଆଉ ସେଥିରେ ପିଆଜ ରସୁଣ ପଡ଼ିଛି ଯୋଉଟାକି ସେମାନେ ଖାଇବେନି। ତାଙ୍କୁ ଅଟକେଇବାକୁ ପଡ଼ିବ। ହ୍ୟାଲୋ, ଏକ୍ସକ୍ୟୁଜ ମି। ଆରେ ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ, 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 ଆରେ ମୋ କଥା ଟିକେ ଶୁଣନ୍ତୁ। Excuse me, hello. ଜୟ ଜୟ ଜୟ, କ'ଣ କରିବୁ ତୁ? ତୋ ଖାଇବା ତ ସେଠି ବଣ୍ଟା ହେବାକୁ ବସିଲାଣି। ବଟ୍ ମୁଁ ସେମାନଙ୍କ ପାଖକୁ ଯାଇ ସେ ଖାଇବା କେମିତି ଆଣିବି?
ଜୟ, ଆଚ୍ଛା, ଜୟ ବୋଧେ ତାଙ୍କ ଖାଇବା ନେଇକି ପଳେଇଛନ୍ତି। ଜୟ ଆରାମରେ ଖାଆନ୍ତୁ, କେହି ଯେମିତି ଜାଣି ନ ଦିଅନ୍ତୁ।
ଆରେ, ଗୁରୁମା ସେପଟେ ଖାଇବାକୁ ଆସିଲେଣି।
ହଁ, ଗୋଟେ ମିନିଟ୍ ରୁହନ୍ତୁ।
ଜୟ, ଆସନରେ ବସ। ଭୂମି, ଖାଦ୍ୟ ବାଢ଼।
ଗୋଟେ ମିନିଟ୍, କେହି ଖାଇପାରିବେନି।
ଜୟଙ୍କର କ'ଣ ହେଲା? କ'ଣ ପାଇଁ ଖାଇବାକୁ ମନା କରୁଛନ୍ତି?
କ'ଣ ହେଲା?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଖାଇବା ପୂର୍ବରୁ ସମସ୍ତେ ପ୍ରେୟାର କରିବା ଉଚିତ, ପ୍ରାର୍ଥନା କରିବା ଉଚିତ।
ସେ ଜ୍ଞାନ ଆମ ସମସ୍ତଙ୍କର ଅଛି। ଖାଇବା ବଢ଼ା ସରିଲା ପରେ ଆମେ ପ୍ରାର୍ଥନା କରୁ।
ଖାଇବା ବଢ଼ା ହେଇଗଲେ ତ ଭୂମି ଫସିଯିବ।
କ'ଣ ଭାବୁଛ?
ମୁଁ ମୋ ଜେଜେମାଙ୍କ କଥା ଭାବୁଥିଲି। ସେ କହୁଥିଲେ କି ଖାଇବା ପୂର୍ବରୁ, ମାନେ ଖାଇବା ବଢ଼ା ହେବା ପୂର୍ବରୁ ସମସ୍ତେ ପ୍ରାର୍ଥନା କରିବା ଉଚିତ। ଆଜି ଆମେ ସେଇଟା କରିପାରିବା?
ଜୟ, ଜେଜେମା, ଜୟ ଏ ସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଠିକ୍ ଅଛି, ଆମର ଏଠି କିଛି ଅସୁବିଧା ନାହିଁ। ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଚାଲ ପ୍ରାର୍ଥନା କରିବା।
କ'ଣ ଜୟ ଏମିତି ବିନା କାରଣରେ ହସୁଛନ୍ତି କ'ଣ ପାଇଁ?
ଭୂମି, ଖାଦ୍ୟ ବାଢ଼। ଚାଲ, ଖାଇବା ଆରମ୍ଭ କର।
କେଜାଣି ମୋ ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ ଆସିବ କି ନାହିଁ।
ବାহ, ବହୁତ ସ୍ୱାଦିଷ୍ଟ। ସତରେ ଭୂମି, ବିନା ପିଆଜ ରସୁଣରେ ବହୁତ ଭଲ ଖାଦ୍ୟ ତିଆରି କରିଛ।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତମ ଆଶୀର୍ବାଦରୁ ମୋ ହାତ ତିଆରି ଖାଇବା ଆଜି ସମସ୍ତଙ୍କୁ ଭଲ ଲାଗିଛି।
ଭୂମି, ତମେ ଏଯାଏଁ ଖାଇନ? ସ୍ୱାମୀଙ୍କର ଅଇଁଠା ଥାଳିରେ ତମେ ଖାଇବାକୁ ବାଢ଼ି ନିଅ।
କାହିଁ ବେକାର କଥା ଶୁଣୁଛୁ? ସେ କ'ଣ ଯାହା କହିବେ ସେୟା ନା କ'ଣ? ଗୋଟେ କାମ କରେ, ପତ୍ରଟା ବଦଳି ଦେ, ନୂଆ ପତ୍ର ଆଣି ଖା। ଅଇଁଠା ଥାଳିରେ ଖାଇବା କିଛି ଦରକାର ନାହିଁ।
ନାଇଁ ଜୟ, ଗୁରୁମା ଯାହା କହିଲେ ମତେ କରିବା ପାଇଁ ଦିଅ। ଦେଖ ଜୟ, ତମ ଅଇଁଠା ଖାଇବାରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବହୁତ ଖୁସି ହେବି, ଆଉ ଏଇଟା ତ ମୋ ପାଇଁ ବହୁତ ସୌଭାଗ୍ୟର କଥା।
ତତେ ମୁଁ ଯାହା କହୁଛି ସେୟା କର, ଛାଡ଼, କିଛି ଦରକାର ନାହିଁ।
ନାଇଁ ଜୟ।
ନା ନା, ମୁଁ ମୋ ଅଇଁଠା ଥାଳି ଦେବିନି।
ଦେଖ, ସମସ୍ତେ ଦେଖୁଛନ୍ତି, ତମେ ଏମିତି ଜମା ବି ହୁଅନି, ଛାଡ଼।
କ'ଣ ହେଲା? କିଛି ଅସୁବିଧା ହେଇଛି କି?
ନାଇଁ, ସେ
ନାଇଁ ଗୁରୁମା, କିଛି ବି ଅସୁବିଧା ହେଇନି। ମୁଁ ଆପଣଙ୍କ ଆଦେଶ ନିଶ୍ଚୟ ପାଳିବି।
ଇଏ କେମିତିକା ପରମ୍ପରା? ଜଣେ ସ୍ତ୍ରୀ ଲୋକ ହେଇ ଅନ୍ୟ ଜଣେ ସ୍ତ୍ରୀ ସହିତ ଇଏ ଗୁରୁମା ଏମିତି ବ୍ୟବହାର କେମିତି କରିପାରୁଛନ୍ତି?
ମୁଁ ତ କେବେ ବି ୟା ସାଙ୍ଗରେ ନର୍ମାଲ କଥା ହେଇନି। ଯଦି ସିଧା ସିଧା ପଚାରିବି ତାହେଲେ ଇଏ ନିଶ୍ଚୟ ମୋତେ ସନ୍ଦେହ କରିବ। ଜୟା।
ଆଜ୍ଞା।
କିଛି ସ୍ନାକ୍ସ ହବ କି? I mean, ମୁଁ ଲେଟ୍ ନାଇଟ୍ ଯାଏଁ ଶୋଉନି ତ, ମୋତେ ରାତିରେ ଭୋକ ଲାଗେ, ସେଥିପାଇଁ।
ସେଇଠି ଅଛି, ନେଇଯାଆନ୍ତୁ।
ଜୟା, ତୁ ତ ବହୁତ ବୋର ହଉଥିବୁ ନା? ମାନେ ଭୂମି ନାହାନ୍ତି ନା, ସେଥିପାଇଁ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। କାମରେ ଟାଇମ୍ କଟି ଯାଉଛି, ଜଣା ପଡୁନି।
ଆଚ୍ଛା, ନେକ୍ସଟ ଇୟର ତ ତୁ ବି ଯିବୁ ନା? I mean, ତୋର ବି ତ ନେକ୍ସଟ ଇୟର ବାହାଘର ହେଇଯିବ ନା, ତାପରେ ତମେ ଦି ଜଣ ମିଶିକି କାଉଡ଼ି ଯାତ୍ରାରେ ଯିବ।
ଇଏ ମୋ ସାଙ୍ଗରେ ଏସବୁ କଥାବାର୍ତ୍ତା କାହିଁକି କରୁଛନ୍ତି?
ଆଚ୍ଛା ଜୟା, ଏ କାଉଡ଼ି ଯାତ୍ରାରେ କେମିତି ଯାଆନ୍ତି, କ'ଣ ସବୁ ହୁଏ? ତୁ ତ ସବୁ ଜାଣିଛୁ ନା? ମାନେ ଭୂମି ଆଉ ଜୟ ଯୋଉ ପ୍ରୋସେସରେ ଯାଇଛନ୍ତି ସେ ସବୁ। ଆଚ୍ଛା ଜୟା, ଏ କାଉଡ଼ି ଯାତ୍ରାରେ କେମିତି ଯାଆନ୍ତି, କ'ଣ ସବୁ ହୁଏ? ତୁ ତ ସବୁ ଜାଣିଛୁ ନା? ଏନିୱେ, ମତେ ସେଥିରୁ କ'ଣ ମିଳିବ? ଆରେ ୟାର, ଇଏ ତ ନିଶ୍ଚୟ ମତେ ସନ୍ଦେହ କରିବ। କ'ଣ କରିବି କିଛି ବୁଝିପାରୁନି।
ମା ଜୟା, ରୁମ୍ର ସବୁ ବେଡ୍ ସବୁ ସେଟ୍ କରିଦେଇଛି।
ଠିକ ଅଛି ମଉସା।
ଆଚ୍ଛା ମଉସା, ଏବେ ତ ତମର ଆଉ କିଛି ପ୍ରୋବ୍ଲେମ ନଥିବ। I mean, ଜୟ ଆଉ ଭୂମି ଫାଇନାଲି କାଉଡ଼ି ଯାତ୍ରାରେ ଗଲେ।
ହଁ, କାଉଡ଼ି ଯାତ୍ରା ତ ଯାଇଛି, କିନ୍ତୁ ଭଲରେ ଭଲରେ ଯାତ୍ରା ଶେଷ କରି ଫେରନ୍ତୁ, ଠାକୁରଙ୍କୁ ମୁଁ ସେତିକି କେବଳ ଡାକୁଛି।
ହଁ, ସେଇଟା ତ ଠିକ। ଜଙ୍ଗଲ ରାସ୍ତା ଦେଇକି ଯିବେ, ତା ଉପରେ ପୁଣି ଜୟ ଆଉ ଭୂମି ରାତି ଟାଇମରେ ଏକା ଯିବେ। ଗଡ୍ ନୋସ୍ ସେମାନେ କେମିତି ଯିବେ। ଆପଣ ଠିକ କହିଛନ୍ତି।
ଆଭା ଦିଦି, ଏଥିରେ ଡରିବାର କି ଡରେଇବାର କ'ଣ ଅଛି? କାଉଡ଼ି ଯାତ୍ରାରେ ତ ବହୁତ ଭକ୍ତମାନେ ଯାଆନ୍ତି ନା।
ତଥାପି ରିସ୍କ ତ ଅଛି ନା? ନା କ'ଣ ମଉସା, ମୁଁ ଠିକ କହୁଛି ନା?
ହଁ, ରାତିଟା ନା, ଚିନ୍ତା ତ ରହିବ ନା।
ମୁଁ ଜାଣିଛି ଇଏ ମଉସାଙ୍କୁ ଜାଣିଶୁଣି ଡରଉଛନ୍ତି। ମଉସା, ସେମିତି କିଛି ହବନି, ତମେ ଅଯଥାରେ ଚିନ୍ତା କରୁଛ।
କିନ୍ତୁ ଜୟା, ସବୁ ପରେ ବି ଜଙ୍ଗଲ ରାସ୍ତା କେବେ ବି ସେଫ୍ ନୁହେଁ।
ଆଭା ଦିଦି, କିଛି ବ୍ୟସ୍ତ ହବାର ନାହିଁ। ମନ୍ଦିର ଯିବାକୁ ତ ଭଲ ରାସ୍ତା ଅଛି, ଆଉ ତା ଛଡ଼ା ରାସ୍ତାରେ ତ କେତେ ଶ୍ରଦ୍ଧାଳୁ କାଉଡ଼ି ଯାତ୍ରାରେ ଯାଉଥିବା ଭକ୍ତମାନଙ୍କୁ ସାହାଯ୍ୟ ଆଉ ସହାୟତା ବି କରନ୍ତି। ଆଉ ହଁ, ଜୟ ଭାଇ ଆଉ ଭୂମି ଭାଉଜ କପିଳାସ ଯାଉଛନ୍ତି ନା, ରାସ୍ତାରେ ତ ଆଶ୍ରମ ବି ଅଛି, ଚିନ୍ତା କରିବା କିଛି ନାହିଁ। ତା ଛଡ଼ା ମଉସା, ଶୁଭ କାମରେ କେବେ ବି ବିଘ୍ନ ଆସେନି, ଭଗବାନ ପ୍ରତ୍ୟେକ ପାଦରେ ସହାୟ ହୁଅନ୍ତି।
ଠିକ ଅଛି ମା, ଭଗବାନ ସେମାନଙ୍କ ଯାତ୍ରା ସଫଳ କରନ୍ତୁ।
ଆଜ୍ଞା।
କପିଳାସ ଯିବା ରାସ୍ତାରେ ଆଶ୍ରମ, ସେମାନେ ତାହେଲେ ସେଇପଟ ରାସ୍ତାରେ ଯାଉଛନ୍ତି। ତା ମାନେ ସେମାନେ ସେଇ ବାଟରେ ଥିବେ କିମ୍ବା ସେ ଆଶ୍ରମରେ ଥିବେ।